ହଁ, ଏକ୍ସରସାଇଜ, ଏକ୍ସରସାଇଜ, ଏକ୍ସରସାଇଜ। ହଁ, ଇସ୍ ଇସ୍, ଏକ୍ସରସାଇଜ ଭଲସେ କର। ହଁ, ଏକ୍ସରସାଇଜ, ଏକ୍ସରସାଇଜ। ହଁ, ବାବୁ ନାଚିଦେନ। ସେମିତି କେମିତି ହାତ କରନ୍ତି? ସଜନା, ହଁ, ସଜନା ତେରେ ଲିଏ ସଜନା। ନାଚିଦେ, ନାଚିଦେ, ନାଚିଦେ ଧନି। ହଁ, ହିସ୍ ହିସ୍, ପାଗଳ ହେଇଗଲା। ହୋ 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 ହୋ। ବ ହଁ ଆଜ୍ଞା। ନମସ୍ତେ, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତଉ ହଉଛି, ତଉକୁ ଯିବ ବୋଲି ପଇସା ଲାଗେ। କୁଆଡ଼େ ଯିବ? ତଉକୁ ଯିବ। କ'ଣ ପାଇଁ ଯିବ? ବୁଲିବାକୁ ଯିବ ଦିଦି ଘରକୁ। ହଉ, ଯିବା ଆଉ। ହେଇ, ଦିଦି ଡାକୁ, ଯିବ ନା ଏବେ? ଚାଲ। ଆଉ ପରିବା କାଢୁଛ? ଥାଉ, କାଢ ନା, ଥଣ୍ଡା ଥଣ୍ଡା। ଚାଉ କ'ଣ ଚାଉ? ଟିକେ ଟିକେ ନେଇ ପଳଉଛି ଧନୀ। ଯା ଯା। ଏଇପଟା ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ଆଉ ଆଳୁ ସିଝା। ହାମ୍ ହାମ୍ କରିବା। ଧନୀ ଖାଲି କହୁଛି ଝିଅ ଦେଖିବ, ଝିଅ ଦେଖିବ। ଏଇ ତ ଧନୀ ଦେଖିବ ଝିଅ, ଏଇ ତ ଝିଅ ଦେଖିବ ଧନୀ। ଧନୀ ଝିଅ ଦେଖିବ ଝିଅ। ହଁ, ଏବେ ଝିଅକୁ ଡାକିଦିଅ, ଝିଅକୁ ଡାକିଦିଅ। ତ ଆଜି ଆମେ ଟମାଟୋ ଖଟା ତିଆରି କରିବା। ଏଇଟା ମୋ ଧନୀର ପୁରା ଫେଭରାଇଟ୍। ସେ ଯାହା ବି ଖାଉ ନ ଖାଉ, ଏ ଟମାଟୋରେ ପୁରା ବଢ଼ିଆ ସେ ଖାଉଛି। ଆଉ ସେଥିପାଇଁ ମୁଁ ଏଠି ଟମାଟୋ, 4ଟା ଟମାଟରକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ ଗୋଟେ ମୂଳାକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଛୋଟ ଖଣ୍ଡେ ଅଦା ନେଇଛି, କିଛି ରସୁଣ ନେଇଛି, ଆଉ କିଛି କଞ୍ଚା ଲଙ୍କାଙ୍କୁ ଏମିତି କାଟି ନେଇଛି। ଆଉ ଗୋଟେ ପିଆଜଟା କାଟିନି, କାଟିବି। ଆଉ ପିଆଜ ଗୋଟେ ନେଇଛି। ଆଉ ବାସ୍, ଫାଷ୍ଟ ଟମାଟୋକୁ ଟିକେ ବସେଇଦେବା, କାହିଁକିନା ଟିକେ ସିଝିଯିବ ଭଲସେ ଫାଷ୍ଟ। ଏଇ ଧନୀଟା କିଛି ଗୋଟେ କାମ କରେଇ ଦଉନି, ଏତେ ବଦମାସ। କଢ଼ା ବସେଇକି ତେଲ ଦେଇଦେଇଛି, ତେଲ ବି ତାତିଗଲାଣି। ତ ଏଥିରେ ଜିରା ଆଉ ସୋରିଷ ଦେଇଦେବା। ତାପରେ ପିଆଜ ଯେଉଁ କାଟି ରଖିଥିଲେ, ପିଆଜ ଦେଇଦେବା। ଓ ଆଜ୍ଞା, ତାପରେ ଅଦା ରସୁଣ ଛେଚା ଦେଇଦେବା। ଆଜ୍ଞା, ହଁ, ନଉଛି ନଉଛି, ଯାଉଛି ରେ ମା। ତ ଏଠି ଏବେ ମୁଁ ରସୁଣ ଆଉ ଅଦାର ଛେଚା ଦେଇଦେଇଛି ଆଉ ପିଆଜକୁ ଦେଇଦେଇଛି, ଟିକେ ଭାଜି। ତାପରେ ଏଥିରେ କାଟିକି ଯେଉଁ ରଖିଥିଲେ କଞ୍ଚା ଲଙ୍କା ଦେବା। ଆଉ ଏବେ ଲାଷ୍ଟରେ ଟମାଟୋ ଆଉ ମୂଳାକୁ ଦେଇଦେବା। ଧନୀ, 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 ଏତେ ବଦମାସ ହୁଅ ନା। ବାସ୍, ଟିକେ ଗୋଳେଇ ନେବା। ଧନୀ, ଏମିତି ହୁଅ ନାହିଁ। ଆଜ୍ଞା, ଏଇଟା କ'ଣ ରୋଷେଇ ହେଉଛି? ଧନୀ ରୋଷେଇ କରୁଛି। ଧନୀ ଏଠି କାଖ ହେଇକି ରୋଷେଇ କରୁଛି। ବାସ୍, ଏଥିରେ ଏବେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଚାମଚ ଆଉ ହାଫ୍ ଚାମଚ। ଧନୀ ପଡ଼ିଯିବ। ଆଜ୍ଞା, ହଳଦୀ ହାଫ୍ ଚାମଚ। ଆଉ ତାକୁ ଟିକେ ଭଲସେ ଗୋଳେଇ ନେବା। ରହିଯାଅ, ରହିଯାଅ ଧନୀ। ଆଉ ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଧନୀ, କ'ଣ ହଉଛି ଧନୀ? ଓ ମାମା, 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 ମାମା। ଧନୀ ଏଠି ଗୋଟେ ତାକୁ ଏତେ ଶୀତ କରୁଛି ଯେ ଗୋଟେ ସାଲ, ଗୋଟେ ଏଡ଼େ ବଡ଼ ସାଲକୁ ଘୋଡ଼େଇ ହେଇକି ଚାଲିଛି। ଧନୀ, ଶୀତ ହଉଛି କି? ଶୀତ ହଉଛି, ସେଥିପାଇଁ ଘୋଡ଼େଇ ହଉଛ? ହଉ ହଉ। ଆଉ ସ୍ୱେଟର କେମିତି ପିନ୍ଧିବନି ସ୍ୱେଟରଟା? ନା ନା ନା, ଆଉ ସେଇଟାକୁ ଘୋଡ଼େଇ ହବ ନା? ହଁ, ଠିକ୍ ହଉଛି ଘୋଡ଼େଇ ହେବା ପାଇଁ। ଘୋଡ଼େଇ, ହଁ, ଏମିତି ସବୁ ଘୋଡ଼େଇ ହୁଅନ୍ତି ବା। ଧନୀ ରେ, ଏଇ କିଏ ରେ? ଅନେଇଲ ଟିକେ, ଅନେଇଲ ଟିକେ। କାଇଁ ଧନୀର ମୁହଁ କାଇଁ?
ଧନୀର ମୁହଁ କାଇଁ ଏଠି କାଇଁ? କିଏ କିରେ? ଓ ଗୋଡ଼େଇବ, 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 ଚାଲିଲେ ବାବା। ହଁ, ଏମିତି ସବୁ ଗୋଡ଼େଇ ହେଇକି ଚାଲନ୍ତି। ଏସ୍, ଓଢ଼ଣୀ ଲମ୍ବିଛି ପୁରା 500 ମିଟର ଦୂରକୁ। ଏଠି ଆମ ଟମାଟୋଟା ଦେଖିବା କେତେ କ'ଣ ସିଝିଲା, କ'ଣ ହେଲା। ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ଆଉ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏଠି ଆମର ଟମାଟୋ ଖଟା ହେଇଗଲା। ଏବେ କାଟିକି ରଖିଥିବା ଧନିଆ ପତ୍ର ରଖିଥିଲେ, ତାକୁ ଏବେ ଦେଇଦେବା। ହେଇଗଲା ମୋ ଧନୀ ଫେଭରାଇଟ୍ ଟମାଟୋ ଖଟା। ବାସ୍, ଏକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ମାମା, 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 ମାମା। ରୋଷେଇ ଏବେ ଆମର ସରିଗଲା। କ'ଣ ଆଜିର ରୋଷେଇ ଟିକେ ଦେଖେଇ ଦେଉଛି। ଏଠି ଭାତ ହେଇଯାଇଛି, ଭାତ ପୁରା ଗରମ ଗରମ ଅଛି। ଆହା, ଆଉ ଏଠି ଟମାଟୋ ଖଟା ହେଇଯାଇଛି, ଏଠି ଦହି ଛୁଙ୍କ ହେଇଯାଇଛି, ଏପଟେ ଶିମ୍ବ ଆଳୁ ଭଜା ବି ହେଇଯାଇଛି। ବାସ୍, ଆଜି ପାଇଁ ଏତିକି ରୋଷେଇ। ତ ଏବେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଧନୀ ଏଠି ଶୋଇଥିଲା, ଏବେ ଉଠି ପଡ଼ିଲାଣି। ଓ ଓ। ଚାହା ବି ବନେଇ ସାରିଲିଣି। ଆଉ ଏବେ ଭାବିଛି ଟିକେ ଉପମା କରିବା। ଉପମା ତ ସକାଳେ ଖାଇବା କଥା, କିନ୍ତୁ ଏବେ ଟିକେ ଇଚ୍ଛା ହେଲା ତ ରାତିରେ ବନେଇ ଦେଉଛି। ଆଉ ସେଠି କ'ଣ କରୁଛି ଦେଖିବା। ହେ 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 ହେ। ନାଇଟ୍ ଡ୍ରେସ୍ ପିନ୍ଧିଛ? Night dress, night dress, night dress. ବାବା। ଉପମା କରିବା ପାଇଁ ମୁଁ ଏଠି କିଛି ସୁଜି ନେଇଛି, ତାକୁ ପୁରା ଭାଜି ବି ଦେଇଛି। ଆଉ ଏଠି ଗୋଟେ ଟମାଟୋକୁ ଏମିତି କାଟିକି ଛୋଟ ଛୋଟ କରିଦେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, କିଛି ବିନ୍ସ ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବି କାଟି ଦେଇଛି, ଆଉ ଏଠି କିଛି ପିଆଜ ନେଇଛି, ଆଉ ଏଠି ଅଳ୍ପ କିଛି କରି ପତ୍ତା ମାନେ ଭୃସଙ୍ଗ ପତ୍ର ନେଇଛି। ତ ଫାଷ୍ଟ ଏଠି କଢ଼ା ବସାଇ ଦେଇଛି, କଢ଼ା ତାତିଗଲାଣି, ତା ଦେହରେ ତେଲ ଦେଇଦେବା। ତେଲ ଏଠି ତାତିଗଲାଣି, ତ ଫାଷ୍ଟରେ ଜିରା ଦେଇଦେବା। ତାପରେ ପିଆଜ ଦେବା, ଭୃସଙ୍ଗ ପତ୍ର ଦେବା, ଆଉ କିଛି ଡାଲି ଦେଇଦେବା, ବିରି ଡାଲି। ଆଉ କିଛି ବୁଟ ଡାଲି। ତାକୁ ଟିକେ ଭାଜିଦେବା। ଟିକେ ଭାଜି ସାରିଲା ପରେ ଏ ଯେଉଁ କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ରଖିଥିବା, ତ ତାକୁ ଦେଇଦେବା। ଦେଇକି ଏ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେଠି ପରିବା ଆମର ସିଝିଗଲାଣି, ଏବେ ସୁଜି ଗୁଡ଼ାକ ଦେଇଦେବା।
ପାଣି ଗରମ କରି ରଖି ତ ପାଣି ଦେଇଦେବା ଏବେ। ତ ଲାଷ୍ଟରେ ଏଥିରେ କିଛି ବାଦାମ ଦେଇଦେବା। ଭାତ ଲଗେଇଥିଲ ତମେ ଆଜି? ଭାତ ଖାଇଥିଲ। ଆଉ କ'ଣ ଆମ କରିଥିଲ? ହଁ, ଖଟା ଖାଇଥିଲ। ଆଉ କ'ଣ ଖାଇଥିଲ? ଦହି ଖାଇଥିଲ। କ'ଣ ଖାଇଥିଲ? ହଁ, ଦହି ଖାଇଥିଲ। ଆଉ କ'ଣ ଖାଇଥିଲ? ଶିମ୍ବ ଭଜା ଖାଇଥିଲ। କ'ଣ ଖାଇଥିଲ? ଶିମ୍ବ ଭଜା। କ'ଣ ଭଜା କହିଦେ। ହଁ, ଭଜା ଖାଇଥିଲ। ବଢ଼ିଆ ଏଇ ସିନ୍ ଗୁଡ଼ା। ଆଚ୍ଛା ଧନୀ, ଜୋର କୁହନ୍ତୁ।
ଡି ଫର୍ ଧନୀ। ଆଉ C for?
Dhani, C for cat. ହଁ, ଠିକ ଠିକ।
ବି ଫର୍?
ବଲ୍। ହଁ, ଏ ଫର୍ କ'ଣ କହିଲେ?
ଆପୋ।
ଆପୋ। ହଁ।
ଆଉ I କୋଉଟା? ଇୟର କୋଉଟା? ଇୟର।
ଇୟର କାଇଁ? ଇୟର, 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 ଏ ଇୟର।
ନୋଜ୍ କୋଉଟା?
ନୋଜ୍ କାଇଁ? ନୋଜ୍ ଏ।
ମାଉଥ କୋଉଟା? ଟିଥ୍ କୋଉଟା? ଚିକ୍ କୋଉଟା? ଆଉ ବେଲି କୋଉଟା? ବେଲି।
ବେଲି, ବେଲି ଏ।
ଆଉ ହେଲା ଲେଗ୍ କୋଉଟା?
ନା, ଲେଗ୍ କାଇଁ? ଲେଗ୍ କାଇଁ? ଏ ଏ ଏ।
ଫିଙ୍ଗର କୋଉଟା?
ଫିଙ୍ଗର କାଇଁ ଧନୀର? ଓହୋ, ଧନୀର ଫିଙ୍ଗର କାଇଁ ମା? ସେଇଟା। ହଁ।
ଆଉ ଆର୍ମ କୋଉଟା?
ଆର୍ମ, ଆର୍ମ। ହଁ, ଆଉ ଧନୀର ହେୟାର କାଇଁ? ଧନୀର ହେୟାର କାଇଁ? ଏ।
ହ୍ୟାଣ୍ଡ କୋଉଟା?
ହଁ।
ଆଉ ମାନେ ୱାର୍ଲଡ ମନିଟାରୀ ସିଷ୍ଟମ କୋଉଠି ଅଛି?
ବାପାରେ, ଆଉ ଥରେ କହିଦେ ଧନୀ ଜୋରରେ, କୋଉଠି? ସ୍ପେନ୍। ହଁ।
ମାନେ ଆମର ସବୁ ଲିଡ଼ିଂ ଷ୍ଟିଲ୍ ମେକର କିଏ ବନଉଛି?
ଇରେ ବାବା, କ'ଣ କ'ଣ ଧନୀ?
ହଁ, 2 3, 1 2 3।
ଫୋର୍।
1।
ଟୁ। ଧନୀ କହିଦେ, ଟୁ କହିଦେ। ହଁ।
ଟୁ, ଦେନ୍ ଦେଖ, ୱାନ୍, ଗୋଟେ ଆଙ୍ଗୁଳି ଦେଖା।
ହଁ, ତୋ ଆଙ୍ଗୁଳି ଦେଖା। ହଁ।
ୱାନ୍ ହେଲା, ୱାନ୍, ଟୁ।
ଟୁ। ଧନୀ, ଦିଟା ଆଙ୍ଗୁଳି ଦେଖା, ଦିଟା ଆଙ୍ଗୁଳି ଦେଖା। ଟୁ।
ଥ୍ରୀ।
ଥ୍ରୀ କରିଦେ, ଥ୍ରୀ କରିଦେ। ସେଠି ଅନ୍ୟ ମନସ୍କ। କ'ଣ କ'ଣ ହବ? ହଁ, କ'ଣ?
ମିନିଷ୍ଟର କିଏ ଲୋ?
ଧନୀ, ପ୍ରାଇମ୍ ମିନିଷ୍ଟର କିଏ? ମୋଦି। ଆଚ୍ଛା ହଉ। ନିଦ ହେଲେ ଝିଅ ନା, ଏମିତି ତ ତାକୁ ନଷ୍ଟ କରିଦେଇଛ, ଆଉ ଦେଖାଉଛ କ'ଣ? ଆଉ ସେଥିରେ କ'ଣ ଅଛି? ଝିଅ ବାଏ ବାଏ, ଝିଅ ବାଏ ବାଏ। ଥାଉ ଥାଉ, ଚିରନା ଚିରନା, ସେ ଯେତିକି ଅଛି ସେତିକି ତ ଆଟଲିଷ୍ଟ ରହିବାକୁ ଦିଅ। ଥାଉ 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 ଧନୀ, ଦେ ଦେ ଧନୀ, ଧନୀ, ମୋ ଧନୀ ପା। ଏମିତି ଧରନ୍ତି, ନିଅ ନିଅ। ହଁ, ଏଥିରେ ଖେଳନ୍ତି, ଚିରି ଦେଲେ ତ ନଷ୍ଟ ହେଇଯିବ। ଗ୍ରୀନ୍ ଗ୍ରୀନ୍, ଧନୀର ମ୍ୟାଚିଂ ମ୍ୟାଚିଂ, ଧନୀରେ ମ୍ୟାଚିଂ ମ୍ୟାଚିଂ। ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ହବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ। ଧନୀ ଏବେ ଟିକେ ରେଷ୍ଟ କରୁଛି ପାଠ ପଢ଼ି ସାରିକି।